ପମ୍ପରେ ଡକାୟତି ଯୋଜନା ପଣ୍ଡ, ପୋଲିସ ହାତରେ ଧରାପଡ଼ିଲେ ଦୁଇ ଅପରାଧୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଉଥିବା ବେଳେ ରାଜଗାଙ୍ଗପୁର ପୋଲିସ ଏକ ପେଟ୍ରୋଲ ପମ୍ପରେ ଡକାୟତି ଯୋଜନାକୁ ପଣ୍ଡ କରିବା ସହ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ରାଜଗାଙ୍ଗପୁର ପୋଲିସ ଓ କାଂସବାହାଲ ଫାଣ୍ଡି ପୋଲିସକୁ ବିଶେଷ ସୂତ୍ରରୁ ଖବର ପାଇ କାଂସବାହାଲରୁ ମନ୍ଦିରା ଡ୍ୟାମକୁ ଯିବାକୁ ଥିବା ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ମୋଟର ସାଇକେଲରେ ଦୁଇ ଜଣ ଯୁବକଙ୍କୁ ସନ୍ଦେହରେ ଅଟକାଇଥିଲା। ସେମାନଙ୍କ ଠାରୁ ପଚରା ଉଚୁରା କରିବା ପରେ ଜଣାପଡ଼ିଥିଲା ଯେ ସେମାନେ ଟୋଲଗେଟ୍ ନିକଟରେ ଥିବା ପେଟ୍ରୋଲ ପମ୍ପରେ ବିଳମ୍ବିତ ରାତିରେ ଡକାୟତି ନେଇ ଯୋଜନା କରିଥିଲେ।
ଆପଣମାନଙ୍କୁ ଏଥିପାଇଁ ଡକାଯାଇଛି କି ଆଜି ଆମର ରାଜଗାଙ୍ଗପୁରର କାଂସବାହାଲ ଫାଣ୍ଡି ଏରିଆରୁ ଗୋଟେ ଆମର କାଂସବାହାଲ ଫାଣ୍ଡି ବାବୁ ଦୀପ୍ତି ରଞ୍ଜନ, ସେ ପେଟ୍ରୋଲିଂ କରୁଥିବା ସମୟରେ ତାଙ୍କ ପାଖରେ ଇନଫର୍ମେସନ୍ ଆସିଲା କି ଦୁଇଟା ଡକାୟତ, ଯେଉଁମାନେ କି ତାଙ୍କ ମନ୍ଦିରା ଡ୍ୟାମ୍ରୁ ଲାଇନ୍ ଆଡ଼କୁ ଆସୁଥିଲେ ଏବଂ ଗୋଟେ CD deluxe motor cycle, ଯାହାର ନମ୍ବର OD 14 S 9264ରେ ଗୋଟେ କିଛି ତାଙ୍କ ପାଖରେ ଇଲିଗାଲ୍ ଆର୍ମସ୍ ଅଛି ବୋଲି ଖବର ଆସିଲା। ସେଇ ଖବର ମୁତାବକ ସେମାନେ ସେ ଦୁଇଟା ପିଲାଙ୍କୁ ଅଟକେଇଲେ ଲାଇନ୍ ପାଖରେ ଏବଂ ତାଙ୍କୁ ସର୍ଚ୍ଚ କରିବା ଦ୍ୱାରା ତାଙ୍କ ପୋଜିସନରୁ ସେ ଗାଡ଼ିର ସିଟ୍ ତଳୁ ଆମର ଗୋଟେ କଣ୍ଟ୍ରି ମେଡ଼୍ ଫାୟାର ଆର୍ମ ଆଉ ଗୋଟେ ଲାଇଭ୍ ଆମୁନିସନ୍ ତାଙ୍କ ପାଖରୁ ଜବତ କରିଛନ୍ତି ଏବଂ ସେ ଦୁଇ ଜଣଙ୍କୁ ଆରେଷ୍ଟ କରିକି ଥାନାକୁ ଆଣିଛନ୍ତି। ତା ସହିତ ସେ ଯେଉଁ ବାଇକ୍ ଯେଉଁଟା ସେମାନେ କନଭେନ୍ସ ଭାବରେ ବ୍ୟବହାର କରୁଥିଲେ, ତାକୁ ମଧ୍ୟ ସିଜ୍ କରି ଥାନାରେ ରଖାଯାଇଛି। ଏହି କେସ୍ଟା ରାଜଗାଙ୍ଗପୁର police station case number 144 under section 25(1)(b) A Arms ଆକ୍ଟରେ registration ହେଇଛି।
ପୋଲିସ ସେମାନଙ୍କ ଠାରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ 7.62 mm ଜୀବନ୍ତ ଗୁଳି, ଗୋଟିଏ black colour CD Deluxe motor cycle ଜବତ କରିବା ସହ ରାଜଗାଙ୍ଗପୁର ପୋଲିସ ଷ୍ଟେସନରେ କେସ୍ ନମ୍ବର 144 ଏବଂ 25 ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ରାଜଗାଙ୍ଗପୁର ଥାନା ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।